ଭୁବନେଶ୍ବର, ଓଡ଼ିଶା ସରକାରଙ୍କ ଗୃହନିର୍ମାଣ ଓ ନଗରଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏକ ଦୁଇ ଦିନିଆ ଓଡ଼ିଶା ସହରାଞ୍ଚଳ ସମ୍ମିଳନୀ 2025 ଆଜି ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଏଥିରେ ଓଡ଼ିଶାର ସହରଗୁଡ଼ିକୁ ସ୍ମାର୍ଟ, ସମାବେଶୀ ଏବଂ ସ୍ଥାୟୀ ସହରାଞ୍ଚଳ ଭବିଷ୍ୟତ ଦିଗରେ ଆଗେଇ ନେବାର ଲକ୍ଷ୍ୟ ରହିଛି। ଏହି ସମ୍ମିଳନୀ ହେଉଛି ଏକ ରଣନୈତିକ ପଦକ୍ଷେପ, ଯାହା 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ଏକ ବିକଶିତ ଭାରତର ଦୀର୍ଘକାଳୀନ ବିକାଶ ଲକ୍ଷ୍ୟ ସହିତ ମେଳ ଖାଉଛି। ଏହି ସମ୍ମିଳନୀରେ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ସରକାରୀ ବିଭାଗ, ନୀତିଗତ ଅନୁଷ୍ଠାନ, ସହରାଞ୍ଚଳ ଯୋଜନାକାରୀ, ପ୍ରଯୁକ୍ତି ପ୍ରଦାନକାରୀ, ଆର୍ଥିକ ଅନୁଷ୍ଠାନ ଏବଂ ଏକାଡେମିକ୍ ବିଶେଷଜ୍ଞଙ୍କ ପ୍ରମୁଖ ଅଂଶୀଦାରମାନଙ୍କୁ ଏକାଠି କରାଯାଇଛି। ଗୃହନିର୍ମାଣ ଓ ନଗରଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢୀ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରି ସମ୍ମିଳନୀ ଆୟୋଜନ ଲକ୍ଷ୍ୟ ଉପରେ ଆଲୋକପାତ କରି ରାଜ୍ୟର ସହରାଞ୍ଚଳ ବିକାଶ ରୋଡମ୍ୟାପ ଏବଂ ଭବିଷ୍ୟତ ପ୍ରସ୍ତୁତ ସହର ହାସଲ ପାଇଁ ସହଯୋଗୀ ଶାସନ, ନାଗରିକ କୈନ୍ଦ୍ରିକ ଯୋଜନା ଏବଂ ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଗୃହନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ଡକ୍ଟର ମହାପାତ୍ର ସ୍ଥାୟୀ ସହରାଞ୍ଚଳ ଭିତ୍ତିଭୂମି, ଦକ୍ଷ ସେବା ପ୍ରଦାନ ଏବଂ ଜୀବନ୍ତ ସହରାଞ୍ଚଳ କେନ୍ଦ୍ର ନିର୍ମାଣରେ ସ୍ଥାନୀୟ ଶାସନକୁ ସଶକ୍ତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ପ୍ରମୁଖ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ୟୁଏଲ୍‌ବିଗୁଡ଼ିକ ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ଅଧିକ ନବସୃଜନ ଏବଂ ଆନ୍ତଃନଗର ଶିକ୍ଷାକୁ ପ୍ରୋତ୍ସାହନ କରିଥିଲେ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ପାରଦର୍ଶିତା ସହ ପୌର ସଂସ୍ଥାମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଆବଶ୍ୟକ ରହିଛି। ପଦବୀ ଲୋକଙ୍କ ଉତ୍ତମ ସେବା ଯୋଗାଇ ଦେବାକୁ ସୁଯୋଗ ଭାବି କାର୍ଯ୍ୟ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ମନ୍ତ୍ରୀ ଡାକ୍ତର ମହାପାତ୍ର ଆହ୍ୱାନ ଦେଇଥିଲେ। ପୌର ସଂସ୍ଥାମାନେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିବା ସହ କ୍ଷେତ୍ର ଭ୍ରମଣ କରି ସମସ୍ୟାର ଅନୁଧ୍ୟାନ ଏବଂ ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ ନେଇ ପରାମର୍ଶ ଦେଇଛନ୍ତି। ଉପଯୁକ୍ତ ବିକଳ୍ପ ସୁବିଧା ଯୋଗାଇ ଦେବା ସହ ନୂତନ ବସ୍ତି ଯେଭଳି ସୃଷ୍ଟି ନ ହେବ, ସେ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ମିଳନୀର ଅଧିବେଶନଗୁଡ଼ିକ ସହରାଞ୍ଚଳ ଆହ୍ୱାନ ଏବଂ ଉଦୀୟମାନ ସୁଯୋଗ ଉପରେ ଗୁରୁତ୍ୱ ଦେବା ଉପରେ ଆଧାରିତ, ଯେଉଁଥିରେ ଅନ୍ତର୍ଭୁକ୍ତ ରହିଛି ସହରାଞ୍ଚଳ ପ୍ରଶାସନ ଏବଂ ଭିତ୍ତିଭୂମି ବିକାଶ, ସଂସ୍ଥାଗତ କ୍ଷମତା, ସ୍ୱଚ୍ଛତା ଏବଂ ସେବା ପ୍ରଦାନ ପ୍ରଣାଳୀକୁ ସୁଦୃଢ଼ କରିବା, ସହରାଞ୍ଚଳ ଯୋଜନା ଏବଂ ଗତିଶୀଳତା ସମନ୍ୱିତ ଯୋଜନା, ପରିବହନ ଭିତ୍ତି ବିକାଶ ଏବଂ ସମାବେଶୀ ସହରାଞ୍ଚଳ ଗତିଶୀଳତା ସମାଧାନ, ଇ-ଗଭର୍ଣ୍ଣାନ୍ସ ଏବଂ ସହଯୋଗ ପଦକ୍ଷେପ ଅଧୀନରେ ପ୍ରଶାସନିକ ଦକ୍ଷତା, ସ୍ୱଚ୍ଛତା ଏବଂ ନାଗରିକ ଯୋଗଦାନ ବୃଦ୍ଧି ପାଇଁ ଡିଜିଟାଲ ପ୍ଲାଟଫର୍ମର ଲାଭ ଉଠାଇବା, ୟୁଏଲ୍‌ବିଗୁଡ଼ିକର ଆର୍ଥିକ ପରିଚାଳନା, ପୌରପାଳିକାଗୁଡ଼ିକ ଆର୍ଥିକ ଉନ୍ନତି ଆଣିବା, ରାଜସ୍ୱ ସୃଷ୍ଟି, ବଜେଟ୍ ସ୍ୱଚ୍ଛତା ଏବଂ ସହରଗୁଡ଼ିକର ଋଣ ଯୋଗ୍ୟତା, ପିଏମ୍ ସ୍ୱନିଧି ଏବଂ ସହରାଞ୍ଚଳ ଜୀବିକା, ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନାରେ କାର୍ଯ୍ୟକାରିତା ବୃଦ୍ଧି ଏବଂ ସହରାଞ୍ଚଳ ଅନୌପଚାରିକ ଶ୍ରମିକମାନଙ୍କୁ ସଶକ୍ତ କରିବା ପାଇଁ ଲାଭପ୍ରଦ ପଦକ୍ଷେପ, ସହରାଞ୍ଚଳ ଆବାସ, ପରିମଳ ଓ ଜଳଯୋଗାଣ, ସୁଲଭ ଆବାସ, ସମାବେଶୀ ପରିମଳ ଅଭିଯାନ ଏବଂ ନିରାପଦ ପାନୀୟ ଜଳ ପାଇଁ ସାର୍ବଜନୀନ ପ୍ରବେଶ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯିବା ଉପରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି।
ଆଜି ଆମେ ଏକ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ କନକ୍ଲେଭ୍ କରିଛୁ, ଯେଉଁଥିରେ କି ସମସ୍ତ କର୍ପୋରେସନ୍ ଏବଂ ସମସ୍ତ ୟୁଏଲ୍ବିର ସବୁ ଇଓ ଏବଂ କମିଶନର ମାନେ, ଇଞ୍ଜିନିୟର ମାନେ ଉପସ୍ଥିତ ରହିବେ। ଏବଂ କେମିତି ଆମେ ଅର୍ବାନ୍ ଯେଉଁ ବିଭାଗ ଅଛି, ଅର୍ବାନ୍ ବିଭାଗ ହେଉଛି ଓଡ଼ିଶା ସରକାରଙ୍କର ମୁଖ। ତେଣୁ ଅର୍ବାନ୍ ବିଭାଗକୁ କେମିତି ଆଗକୁ ଆହୁରି ବଢ଼ିପାରିବ, ଲୋକଙ୍କୁ ସେବା ଦେଇପାରିବ, ଯେଉଁ ଯେଉଁ ସେବା ରହିଛି ସର୍ବନିମ୍ନ ସେବା କେମିତି ପହଞ୍ଚି ପାରିବ ଏବଂ ସହରକୁ ସୁସ୍ଥ ସୁନ୍ଦର କେମିତି ବନିପାରିବ ଏବଂ ସ୍ୱଚ୍ଛତାରେ କେମିତି ଏକ ନମ୍ବର ହେଇପାରିବ ଓଡ଼ିଶା, ସେଥିପାଇଁ ମଧ୍ୟ ଆମେ ତାକୁ ଗୁରୁତ୍ୱ ଦିଆହେଉଛି।
ପ୍ରାରମ୍ଭରେ ପୌର ପ୍ରଶାସନ ନିର୍ଦ୍ଦେଶକ ଅରବିନ୍ଦ ଡାକୁଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ମହାନଗର ନିଗମ କମିଶନର, ପିଡି, ଡିୟୁଡିଏ, ମ୍ୟୁନିସିପାଲିଟି, ଏନ୍ଏସି ନିର୍ବାହୀ ଅଧିକାରୀ, ଯନ୍ତ୍ରୀ, ଡୋମେନ୍ ବିଶେଷଜ୍ଞ, ବିକାଶ ଅଂଶୀଦାରମାନେ ଯୋଗ ଦେଇଛନ୍ତି।
ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କେମିତି ଡେଭଲପମେଣ୍ଟ କାମ ହେଇପାରିବ, ଆ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି।
ବିଭିନ୍ନ ସହରାଞ୍ଚଳ ବିଷୟ ଉପରେ ପ୍ୟାନେଲ ଆଲୋଚନା, ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରେ ୟୁଏଲ୍‌ବି ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ସର୍ବୋତ୍ତମ ଅଭ୍ୟାସ, ସଫଳତା କାହାଣୀ ଏବଂ ନବସୃଜନ ବିନିମୟକୁ ସହଜ କରିବା ପାଇଁ ପ୍ୟାନେଲ ଡିଜାଇନ୍ କରାଯାଇଛି।
ଏବଂ ଯେଉଁ ପଇସା ତଳ ପର୍ଯ୍ୟନ୍ତ ଯିବ, ତାକୁ କେମିତି ପ୍ରପର ୟୁଟିଲାଇଜ୍ ହେବ, ତାକୁ ମଧ୍ୟ ଅନୁଧ୍ୟାନ କରିବା ଏବଂ ୟୁଓମାନେ କେମିତି ବୁଲିବେ, କାମକୁ ତଦାରଖ କରିବେ ଏବଂ ଲୋକଙ୍କ କଥାକୁ ଗ୍ରିଭେନ୍ସ ପ୍ରତ୍ୟେକ ମାସ ଶୁଣିବେ ଏବଂ ପ୍ରତ୍ୟେକ ବିଭାଗକୁ କେମିତି ରିଭ୍ୟୁ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି।
ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଭବିଷ୍ୟତର ସହର ନିର୍ମାଣରେ ଆନ୍ତଃକ୍ଷେତ୍ରୀୟ ସହଯୋଗ, ତଥ୍ୟ ଆଧାରିତ ନିଷ୍ପତ୍ତି ଗ୍ରହଣ ଏବଂ ନିୟମିତ ଭିତ୍ତିଭୂମିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ଏବଂ ଆଜି ସବୁ ଆମ ବିଭାଗରେ ଯେଉଁ ଯେଉଁ
ଅଂଶଗ୍ରହଣକାରୀମାନେ ଓଡ଼ିଶାର ସହରାଞ୍ଚଳ ମିଶନକୁ ଜାତୀୟ ଏବଂ ବିଶ୍ୱସ୍ତରରେ ସ୍ଥିରତା ଲକ୍ଷ୍ୟ ସହିତ ଯୋଡ଼ିବାର ଆବଶ୍ୟକତାକୁ ଦୋହରାଇଥିଲେ।
ବିଷୟ ଅଛି, ତାକୁ ସମସ୍ତେ ସ୍ତର ବାଇ ସ୍ତର ତାକୁ ଆଲୋଚନା କରିବେ ଏବଂ ଏ ବିଷୟରେ ଆୱାରନେସ୍ କେମିତି ତିଆରି ହୋଇପାରିବ, ସବୁ ଇଓ ମାନେ ଆକୁ କେମିତି ଜାଣିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ, ସେ ଉପରେ ମଧ୍ୟ ଆଜି ବିଭାଗ ଗୁରୁତ୍ୱ ଦେଇଛି।
ଓଡ଼ିଶା ସହରାଞ୍ଚଳ ସମ୍ମିଳନୀ 2025 ଜ୍ଞାନ ବାଣ୍ଟିବା, ଭାଗିଦାରୀ ନିର୍ମାଣ ଏବଂ ନୀତି ଆଲୋଚନା ପାଇଁ ଏକ ଜୀବନ୍ତ ମଞ୍ଚ ଭାବରେ କାର୍ଯ୍ୟ କରେ, ଯାହାର ଲକ୍ଷ୍ୟ ହେଉଛି ସମାବେଶୀ ଏବଂ ସ୍ଥାୟୀ ସହରୀକରଣ ଦିଗରେ ଓଡ଼ିଶାର ଯାତ୍ରାକୁ ତ୍ୱରାନ୍ୱିତ କରିବା।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆମେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ହେଉ ବା ଗୋଶାଳାର ନିର୍ମାଣ କରିବାକୁ ଯାଉଛୁ ଏବଂ ଅଫିସ୍ ବିଲ୍ଡିଂ, ରୋଡ଼, ଡ୍ରେନେଜ୍ ଏସବୁର ବ୍ୟବସ୍ଥା କେମିତି ଠିକ୍ ଢଙ୍ଗରେ ହେବ ଏବଂ ପ୍ରପର ୱେରେ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି।
ନାଗରିକ ପ୍ରଥମ, ଭବିଷ୍ୟତ ପ୍ରସ୍ତୁତ ସହର ସୃଷ୍ଟି ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ଦୋହରାଇବାରେ ଏହା ଗୁରୁତ୍ୱପୂର୍ଣ୍ଣ।
ଏବଂ ପିଇବା ପାଣି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ 24 ଆୱାର୍ସ ସକ୍ରିୟ ରହିବ ବିଭାଗ। ଲୋକଙ୍କର ଗ୍ରିଭେନ୍ସକୁ ନେବା ପାଇଁ ଯେଉଁଠି ଯାହା ଅନଲାଇନରେ ଆସିବ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ।
ଓଡ଼ିଶା ଅର୍ବାନ୍ କନକ୍ଲେଭ୍ 2025 ଆଜି ଆମେ ଏଠି ଉଦ୍ଘାଟନ କରିଛୁ। ଏଇଟା ଆଜି ଗୋଟେ ଦିନ ଆଉ କାଲି ଆଧ ଦିନ ଆମର ଯେତିକି ଫିଲ୍ଡରୁ ଆସିଛନ୍ତି executive officers of NAC, municipality ଏବଂ ଆମର କର୍ପୋରେସନର କମିଶନର୍ସ ମାନେ, ଏବଂ ମ୍ୟୁନିସିପାଲ ଇଞ୍ଜିନିୟର୍ସ ମାନେ, ଏମାନଙ୍କ ସାଙ୍ଗରେ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବୁ, ଚର୍ଚ୍ଚା କରିବୁ, ଚିନ୍ତନ କରିବୁ, ଯେ ଦ୍ୱାରା ଯେ ପଲିସି ଅଛି ସରକାରର ତାକୁ କେମିତି ଭଲ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେବ ଫିଲ୍ଡରେ, ଆଉ ଫିଲ୍ଡରେ ମଧ୍ୟ ଯେକୌଣସି ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏସବୁ କାର୍ଯ୍ୟକ୍ରମ ଆମକୁ ରିଫର୍ମ ମୋଡ଼ରେ ଯେମିତି ଆମର ୟୁଏଲବିକୁ ଷ୍ଟ୍ରେନ୍ଥନ୍ କରିବା, HR agency ଗୁଡ଼ିକର HR power resource ଗୁଡ଼ିକର କାପାସିଟି ବିଲ୍ଡିଂ କରିବା, ଇନଷ୍ଟିଟ୍ୟୁସନାଲ କାପାସିଟିକୁ ବଢ଼ାଇବା ୟା ଷ୍ଟ୍ରେନ୍ଥନ୍ କରିବା, ପ୍ଲସ୍ ପଲିସି ଗୁଡ଼ିକକୁ ସିମ୍ପ୍ଲିଫାଏ କରିବା, ଇମ୍ପ୍ଲିମେଣ୍ଟେବଲ୍ କରିବା, ଏସବୁ ଦିଗକୁ ଆମେ ରଖିକି ଚର୍ଚ୍ଚା କରିଛୁ। ଆମର ବିଭିନ୍ନ ଡୋମାଇନ୍ ଏକ୍ସପର୍ଟସ୍ ମାନେ ଅଛନ୍ତି, ବିଭିନ୍ନ ଭର୍ଟିକାଲର ଅଧିକାରୀମାନେ ଏଠି ବସିଛନ୍ତି, ଆଉ ଆମର ପାର୍ଟନର ଅର୍ଗାନାଇଜେସନ୍ସ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏଇଟା ଆମେ ନିଶ୍ଚୟ ଗୋଟେ ଭଲ ଆଉଟକମ୍ ଆସିବ ଯେ ବିକଶିତ ଓଡ଼ିଶା ପାଇଁ ଯେ ଆଉଟକମ୍ ଦରକାର ୟା KPI, କି ପରଫର୍ମାନ୍ସ ଇଣ୍ଡିକେଟର ଦରକାର, ତାକୁ କେମିତି ଆମେ ସୁରୁଖୁରୁରେ ପାଳନ କରିବା ସେ ଉପରେ ଚର୍ଚ୍ଚା ଚାଲିଛି।